ଏ ସଂସାର ମିଛ, ଏ ଜଗତ ମିଛ। ମିଛ ମୋହମାୟାରୁ ଏକା ଜଣେ ମୁକ୍ତି ଦେଇ ମୋକ୍ଷ ପ୍ରାପ୍ତି କରିପାରେ। ଯିଏ ତା ଶରଣ ଯାଏ, ସେ ମୁକ୍ତି ପାଏ। ଯେ ଅବିଶ୍ୱାସ କରେ, ସେ ପ୍ରତିଘାତ ସହେ। ବୋଲ ହର ହର ଚଣ୍ଡୀ।
ଆପଣ ବୁଝେଇଲେ ଆଉ ମୁଁ ବି ବୁଝେଇଲି, ଆଉ ମୁଁ ବି ବୁଝେଇଲି, ତୁ ମାଙ୍କ ଶରଣ ଯା, ମାଙ୍କ ଶ୍ରେଷ୍ଠ ଭକ୍ତ କାଳିଦାସଙ୍କ ପାଦ ପଦ୍ମରେ ଶରଣ ଯା। ମାନିଲାନି। କଣ ହେଲା ମହାରାଜ?
ମଣିଷ ସମୟର ଦାସ। ସମୟ ଗ୍ରହ ନକ୍ଷତ୍ର ଦ୍ୱାରା ପରିଚାଳିତ। ଗ୍ରହ ନକ୍ଷତ୍ର ପ୍ରଭାବରେ ମଣିଷ ଅସ୍ତବ୍ୟସ୍ତ। ଚଣ୍ଡୀମାତାଙ୍କ ନିର୍ଦ୍ଦେଶରେ ଉଦୟ ଅସ୍ତ ହେଉଥିବା ଗ୍ରହ ନକ୍ଷତ୍ରଙ୍କ କୃପା ଲାଭ କରିବାକୁ ହେଲେ ମାଙ୍କ ଶରଣାପନ୍ନ ହବା ଅନିବାର୍ଯ୍ୟ।
ଅମାନିଆ ଝିଅଟା ମାନିଲାନି ମହାରାଜ, ମାଙ୍କ ଶରଣ ଗଲାନି। ଶେଷରେ କଣ ହେଲା? ଡାହାଣୀ ବୋଲି ଘୋଷଣା କରାଗଲା। ଗ୍ରାମବାସୀଙ୍କ ଦ୍ୱାରା ନିର୍ଯାତିତ ହୋଇ ଶେଷରେ ନିଜ ଦେହରେ କିରୋସିନ ଢାଳି ନିଜେ ମୃତ୍ୟୁବରଣ କଲା।
ବୋଲ ହର ହର ଚଣ୍ଡୀ।
ଚଣ୍ଡୀ।
ମୋ କଥା ମାନିଥିଲେ ମୁକ୍ତି ପାଇ ଯାଇଥାନ୍ତା। ମୋ କଥା ମାନିଲାନି। ହଁ, ମୃତ୍ୟୁ ଯନ୍ତ୍ରଣା ଭୋଗିଲା। ମା ତାର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ବୋଲ ହର ହର ଚଣ୍ଡୀ। ଏ
ମହାରାଜ, ଆପଣ ଖବର ଅନୁସାରେ ସେମାନେ ଆସି ଷ୍ଟେସନରେ ପହଞ୍ଚି ଗଲେଣି। ଆଉ କିଛି ସମୟ ଭିତରେ ଏଠି ଆସି ପହଞ୍ଚିଯିବେ।
ମୋ କହିବା ମୁତାବକ ସବୁ ବ୍ୟବସ୍ଥା ହେଇସାରିଛି ତ?
ଆଜ୍ଞା ମହାରାଜ।
ମା ତମର ମଙ୍ଗଳ କରନ୍ତୁ। ଆସିପାର। ଏ ସଂସାର ମିଛ, ଏ ଜୀବନ ତୁଚ୍ଛ। ମୋହମାୟା ସଂସାର ତ୍ରାହି ପାଇବାର କେବଳ ଗୋଟାଏ ମନ୍ତ୍ର। ବୋଲ ହର ହର ଚଣ୍ଡୀ।
ଭାଇ, ପ୍ରଣାମ।